ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜିର ରେସିପି ବହୁତ ଅମେଜିଂ ହେବାକୁ ଯାଉଛି, କାହିଁକି ନା ଆଜି ମୁଁ ବନେଇବାକୁ ଯାଉଛି ସୁପର ଟେଷ୍ଟି ଏକଦମ ନ୍ୟୁ ଷ୍ଟାଇଲର ବ୍ରେଡ଼୍ ରୋଲ୍। ଏହାକୁ ଫିଙ୍ଗର ବ୍ରେଡ଼୍ ରୋଲ୍ ବା କଟଲେଟ୍ ମଧ୍ୟ କହିପାରନ୍ତି। କିନ୍ତୁ ଯାହା ବି କୁହନ୍ତୁ, ଖାଇବାକୁ ମଜା ଆସିଯିବ। ଯେତିକି ଖାଇବାକୁ ଟେଷ୍ଟି, ସେତିକି ବନେଇବା ମଧ୍ୟ ବହୁତ ସହଜ। ଥରେ ବନେଇ ଖାଇଲେ ବାର ବାର ଇଚ୍ଛା ହେବ ଏଇ ସ୍ନାକ୍ସଟିକୁ ବନେଇ ଖାଇବାକୁ। ତେବେ ଆସନ୍ତୁ, ଆଉ ଡେରି ନକରି ଆଜିର ବ୍ରେଡ଼୍ ରୋଲ୍ଟି କେମିତି କ'ଣ ବନେଇଛି ଆପଣମାନଙ୍କୁ ଏଇଠି କହି ରଖିବି। ପ୍ରଥମତଃ ଏଇଠି ମୁଁ 6-7 ପିସ୍ ବ୍ରେଡ଼୍ ନେଇଛି। ଏବେ ଆସନ୍ତୁ, ବ୍ରେଡ଼୍ର ଚାରିପଟ ଥିବା ଆମର ଏଇ ବ୍ରାଉନ୍ ଅଂଶଟିକୁ କାଟିକି ବାହାର କରିନେବା। ସବୁ ବ୍ରେଡ଼୍ରୁ ଏମିତି ବାହାର କରିନେବି ମୁଁ ଚାରିପଟକୁ। ଦେଖନ୍ତୁ, ଏମିତି ସବୁ ବାହାର କରିନେଇଛି। ତାପରେ ବାହାର କରି ରଖିଥିବା ଆମର ଏଇ ବ୍ରେଡ଼୍ର ବ୍ରାଉନ୍ ଅଂଶଟିକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତାକୁ ଭଲ ଭାବରେ ଶୁଖିଲା, ଭଲ ଭାବରେ ପୋଛିକି ଶୁଖିଲା କରିନେଇଥିଲି। ଏବେ ସେଥିରେ ଦେଇନେବି। ଦେଇସାରିଲା ପରେ ତାକୁ ଗ୍ରାଇଣ୍ଡ କରିନେବା। ଆମର ବ୍ରେଡ଼୍ କ୍ରମ୍ ପ୍ରସ୍ତୁତ ହେଇଗଲା। ଆଉ ମାର୍କେଟରୁ ଆଣିବା କିଛି ଆବଶ୍ୟକ ପଡ଼ିବନି। ଏବେ ଆସନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ଟିକୁ ସାଇଡ଼କୁ ରଖିନେବା। ଏବେ ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଠି 150 ଗ୍ରାମ ପନିରକୁ ଗ୍ରେଟ୍ କରିନେଇଥିଲି। ଦେଖନ୍ତୁ, ଏମିତି ଗ୍ରେଟ୍ କରିନେଇଛି। ଏଥିରେ ଆସନ୍ତୁ, ଏବେ ପକାଇ ନେବି ଗୋଟେ ଚାମଚ ପାଖାପାଖି ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲ ପାଉଡ଼ର ଦେଇ ନେଇଛି। ଅଳ୍ପ ଟିକେ ଲୁଣ ଦେଇ ନେଇଛି। ଗୋଟେ ଚାମଚ ଚିନି ଦେଇନେବା। ଆଉ ଅଳ୍ପ ଟିକେ ମୁଁ ଦେଇ ନେଇଛି ଗୋଲମରିଚ ଗୁଣ୍ଡ, ଭଲ ଟେଷ୍ଟ ଆସିବା ପାଇଁ। ତାପରେ କାଜୁକୁ ଭାଜି ରଖିଥିଲି, 5-6ଟି କାଜୁକୁ ତାକୁ ଗୁଣ୍ଡ କରିନେଇଛି, ପ୍ରାୟ 2 ଚାମଚ ପାଖାପାଖି। ଏସବୁ ପକାଇ ନେବି। ଏବେ ଭଲ ଭାବରେ ଆକୁ ମିଶାଇ ନେବା। ଆପଣମାନେ ଚାହିଁଲେ ଏଇ ପନିର ଜାଗାରେ ଆଳୁ ମଧ୍ୟ ନେଇପାରିବେ। ଯଦି ଆଳୁ ନେବେ, ସେଥିରେ ଚିନି କିମ୍ବା ଅମୁଲ ପାଉଡ଼ର ପକାଇବେନି। ପିଆଜ, କଞ୍ଚା ଲଙ୍କା କିମ୍ବା ଧନିଆ ପତ୍ର ପକାଇ ପାରନ୍ତି ସେଥିରେ। ଏବେ ଆସନ୍ତୁ, ଗୋଟେ ବାଉଲରେ ମୁଁ 3 ଚାମଚ ପାଖାପାଖି ଛୋଟ ଚାମଚରେ ମଇଦା ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ତାର ବ୍ୟାଟର ବନେଇ ନେବା। ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି। ଦେଖନ୍ତୁ, ମୁଁ ଏମିତି ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେବେ। ଏମିତି ମିଶାଇ ନେଉଛି, ଦେଖନ୍ତୁ। ଏବେ ଏହା ମଧ୍ୟ ଠିକ୍ ଭାବରେ ହେଇଗଲା। ଏବେ ଆସନ୍ତୁ, ଏହାକୁ ଗୋଟେ ସାଇଡ଼କୁ ରଖିନେବା। ଆଉ ଗୋଟେ ବଡ଼ ପ୍ଲେଟ୍ ନେଇଛି। ସେଥିରେ ଯାହା ମୁଁ ବ୍ରେଡ଼୍ ରଖିଥିଲି, ସେ ବ୍ରେଡ଼୍କୁ ନେଇ ଆସି ଏବେ ଖଣ୍ଡ ଖଣ୍ଡ କରିନେବା। ହାତରେ ଏମିତି ଛିଣ୍ଡେଇ ନେବା ବ୍ରେଡ଼୍କୁ। ଦେଖନ୍ତୁ, ମୁଁ ସବୁ କରିନେଇଛି ଏମିତି। ତାପରେ ଆସନ୍ତୁ, ଏଥିରେ ମୁଁ କିଛି ନଖ ଉଷୁମ ଗରମ କ୍ଷୀର ନେଇଛି, ଯେମିତି ଅଧା କପ୍ରୁ ଟିକେ କମ୍ ହେବ, ପ୍ରାୟ 5 ଚାମଚ, ଛୋଟ ଚାମଚରେ 5 ଚାମଚ ପାଖାପାଖି ଏ କ୍ଷୀରକୁ ପକାଇ ନେଇଛି। ତାପରେ ମିଶାଇ ନେଇ ଭଲ ଭାବରେ ବ୍ରେଡ଼୍ରେ ମିଶିଗଲା ପରେ ଦେଖନ୍ତୁ, ହାତରେ ଏମିତି ଖଣ୍ଡ ଖଣ୍ଡ କରିନେଇଛି ଆଉ ମିଶାଇ ନେଉଛି। ତାପରେ ମୋତେ ଏଇଠି ଟିକେ ଶୁଖିଲା ଜଣାପଡ଼ୁଛି, ଆଉ ଟିକେ କ୍ଷୀରର ଆବଶ୍ୟକ ପଡ଼ୁଛି। ଆଉ ଅଳ୍ପ କ୍ଷୀର ନେଉଛି ମୁଁ, ଗୋଟେ କପ୍ରେ ନେଇଛି। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି କ୍ଷୀର ପକାଇ ନେବି। ପୁଣି ଥରେ ମିଶାଇ ନେବି। ଏଇଠି ଆମକୁ ଦେଖିକି ଅଳ୍ପ ଅଳ୍ପ କ୍ଷୀର ନେଇ ମିଶାଇବାକୁ ପଡ଼ିବ, ନହେଲେ ଆମର ଡୋଟି ପୁରା ପତଳା ବନିଯିବ ଆଉ ଭଲ ହେବନି। ଏବେ ଏହାକୁ ବାଇଣ୍ଡ କରିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ମଇଦା ପକାଇ ନେଇଛି। ଏହାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏଇଠି ମୁଁ 6 ପିସ୍ ବ୍ରେଡ଼୍ ନେଇଥିଲି ଆଉ 6 ଚାମଚ କ୍ଷୀର ହିଁ ମୋତେ ଲାଗିଥିଲା। ବେଶୀ କ୍ଷୀର ଦେଇନଥିଲି। ବେଶୀ କ୍ଷୀର ଦେଲେ କ'ଣ ହେବ ନା, ଆମର ପୁରା ପତଳା ହେଇଯିବ। ଏବେ ଭଲ ଭାବରେ ଚକଟି ନେଲା ପରେ ଗୋଟେ ଭଲ ଡୋ ବନେଇ ନେବା। ଏବେ ଏଇ ଡୋକୁ ଆମେ ଦୁଇ ଭାଗ କରିନେବା ପୁରା ସମାନ ଭାବରେ। ଏମିତି ଏବେ କରିନେଇଛି। ଆସନ୍ତୁ, ଏବେ ଗୋଟେ ବେଲଣା ପେଡ଼ି ନେବା। ବେଲଣା ପେଡ଼ି ଉପରେ ସେଥିରୁ ଗୋଟେ ଆଣି ହାତରେ ଗୋଲ କରିନେବା ଭଲ ଭାବରେ। ଏମିତି ଚାରିପଟ ସାଇଡ଼କୁ ମଧ୍ୟ କରିନେବା, ଯେମିତିକି ଆମର ବେଲିଲା ବେଳେ ଫାଟିବନି। ବେଲଣା ପେଡ଼ି ଉପରେ ରଖି ସେଥିରେ ଅଳ୍ପ କିଛି ମଇଦା ପକାଇ ନେଇଛି। ଦୁଇ ପଟ ସାଇଡ଼ରେ ଲଗେଇ ନେବା। ତାକୁ ବେଲି ନେବା ଏବେ ରୁଟି ଭଳି। ଟିକେ ପତଳା କରି ବେଲିବା। ଯେତିକି ବଡ଼ ବେଲଣା ପେଡ଼ିଟି ଆମର, ସେତିକି ବଡ଼ ମୁଁ ବେଲିଛି, ସେତିକି ବଡ଼ ଗୋଲ କରି ନେଇଛି। ଦେଖନ୍ତୁ, ପୁରା ପତଳା କରି ବେଲି ନେବା। ଏମିତି କରି ନେଇଛି। ଏବେ ଆସନ୍ତୁ, ଆମର ପୂର୍ବରୁ ପ୍ରସ୍ତୁତ ହେଇଥିବା ପୁରକୁ ସେଥିରେ ଦେଇନେବା। ଗୋଟେ କଡ଼ରେ ରଖିନେବା, ଏମିତି ସାଇଜ୍ କରିନେବା ଭଲ ଭାବରେ। ଏମିତି ସାଇଜ୍ କରିନେଇଛି। ଏବେ ଆସନ୍ତୁ, ଏହାକୁ ଫୋଲ୍ଡ କରିବା ଆମେ ଭଲ ଭାବରେ ହାତରେ ଚାପି ଚାପି ଏମିତି ପ୍ରେସର୍ ଦେଇ।
ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ କେମିତି ଫୋଲ୍ଡ କରୁଛି, ସେମିତି କରିନେବା ସବୁ। ଏମିତି ହାତରେ ଚାପି ଚାପି ଟିକେ ଫୋଲ୍ଡ ଭଲ ଭାବରେ କରିନେବା। ଦେଖନ୍ତୁ, ତାପରେ ଏମିତି ସାଇଜ୍ କରି କରିନେବା। ତାପରେ ଆସନ୍ତୁ, ଆମର ମଇଦାର ଯେଉଁ ଘୋଳଟି ବନେଇଥିଲେ ସେଥିରୁ ଅଧା ଚାମଚ ଆଣି ଏବେ ଏଇଠି ଲଗେଇ ନେବା। ଲଗେଇ ନେଲା ଫଳରେ ଆମର କ'ଣ ହେବ ନା ଖୋଲିବନି, ଆଉ ପୁରା ଲାଖିକି ରହିବ, ବନ୍ଦ ହେଇଯିବ ପୁରା। ଦେଖନ୍ତୁ, ପୁରା ବନ୍ଦ କରି ନେଇଛି ଏମିତି। ଏବେ ଯେଉଁଠି ଟିକେ ଫାଟିଲା ଭଳି ଲାଗୁଥିବ ତାକୁ ହାତରେ ଆମେ ସାଇଜ୍ କରିନେବା। ଦେଖନ୍ତୁ ଭଲ ଭାବରେ। ତାପରେ ଆମେ ପାପୁଲି ଦ୍ୱାରା ଏମିତି ବୋଳି ନେବା, ଯେମିତିକି ଆମର ଏଇ ରୋଲଟିକୁ ଟିକେ ଆଉ ପତଳା ଆଉ ଟିକେ ଲମ୍ବା କରିନେବା। ଦେଖନ୍ତୁ, ଏମିତି ପୁରା ଟିକେ ବୋଳି ବୋଳି ଆମେ ତାକୁ ଲମ୍ବା ଆଉ ଏକଦମ ଟିକେ ବଡ଼ କରିନେବା। ଏମିତି ମୁଁ କରିନେଇଛି ଦେଖନ୍ତୁ। ତାପରେ ଲାଷ୍ଟ ଭାଗରୁ ଟିକେ କାଟି ନେବା ସାଇଜ୍ କରି। କାଟି ନେଇ ସାରିଲା ପରେ ଅନ୍ୟ ଗୁଳାରେ ମିଶେଇକି ତାକୁ ମୁଁ ବେଲି ନେବି ଆଉ ଥରେ। ଏବେ ଦେଖନ୍ତୁ, ଏତିକି ବଡ଼ ବଡ଼ ପିସ୍ କରିନେବା ଆମେ। ଆମକୁ ଯେତିକି ବଡ଼ ବଡ଼ ଦରକାର, ଆଉ ଟିକେ ଆପଣମାନଙ୍କୁ ଯଦି ଲମ୍ବା ଦରକାର ଆଉ ଟିକେ ବଡ଼ କରି କାଟି ନେବେ। ମୁଁ ଏତିକି ବଡ଼ ବଡ଼ କରିଛି। ଏବେ ଏସବୁକୁ ଭଲ ଭାବରେ କାଟି ନେବି। ଦେଖନ୍ତୁ, ଆମର 5 ପିସ୍ ହେଇଯାଇଛି ପାଖାପାଖି। ଏବେ ଆସନ୍ତୁ ଏହାକୁ ଗୋଳିଥିବା ମଇଦାରେ ଡିପ୍ କରି ନେବା। ତାପରେ ଆମର ବ୍ରେଡ଼୍ କ୍ରମ୍ରେ ତାକୁ ଭଲ ଭାବରେ ଚାରିପଟ ଲଗେଇ ନେବା। ସେଥିରେ ଏମିତି ପ୍ରସ୍ତୁତ କରିନେବା। ଏବେ ସବୁଗୁଡ଼ିକ ପ୍ରସ୍ତୁତ କରିନେବି। ଦେଖନ୍ତୁ, ହେଇଗଲା। ଆସନ୍ତୁ ଏବେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗୋଟେ କଡ଼େଇକି ବସେଇ ନେଇଥିଲି, ସେଥିରେ 400 ଗ୍ରାମ ରିଫାଇଣ୍ଡ ତେଲ ପକାଇ ନେଇଛି। ତେଲଟି ତ ଗରମ ହେଇଗଲାଣି। ଏବେ ଏଥିରେ ପକାଇ ନେବା ଏସବୁକୁ। ପକାଇ ସାରିଲା ପରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ଧୀରେ ଧୀରେ ଏହାକୁ ଛାଣି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ବିଲକୁଲ ବି ଆମେ ଏଠି ହାଇ ଫ୍ଲେମ୍ କରିବାନି, କାହିଁକିନା ଭିତରଟି ଆମର ହେବନି, ଉପର ପୋଡ଼ିଯିବ। ତେଣୁକରି ଆମକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଛାଣିବାକୁ ପଡ଼ିବ। କେତେ ବଢ଼ିଆ ହେଇଛି ଦେଖନ୍ତୁ, କଲର୍ଟି ବହୁତ ବଢ଼ିଆ ଆସିଛି ଆଉ ବହୁତ ଭଲ ମଧ୍ୟ ଦେଖାହେଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତେଣୁକରି ଏ ହେଇଗଲା। ତେଲଟି ଏବେ ଭଲ ଭାବରେ ନିଗିଡ଼ି ଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ହେଇଛି। ଏବେ ଆସନ୍ତୁ ଆଉ ଯାହା ଥିଲା ଏସବୁକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ସବୁକୁ ମୁଁ ଛାଣି ନେଇଛି, କେତେ ବଢ଼ିଆ ହେଇଛି, କ୍ରିସ୍ପି ଆଉ ଟେଷ୍ଟି। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।